ନମସ୍କାର। ଏବେ ମାର୍କେଟକୁ ନୂଆ ନୂଆ ପଣସ ଆସିଛି। ଆମେ ଚାଲନ୍ତୁ ପଣସର ଗୋଟେ ବିରିୟାନୀ ବନେଇବା, ଯେମିତିକି ଲାଗିବ ମଟନ ବିରିୟାନୀ ଖାଇଲା ଭଳିଆ, ବହୁତ ହି ଟେଷ୍ଟି। ଆପଣ ଯଦି ଠିକ୍ ପ୍ରୋସେସ୍ରେ ତାକୁ ବନେଇବେ, ତାହେଲେ ମଟନ ବିରିୟାନୀ ବି ଫେଲ୍ ମାରିବ। ବହୁତ ହି ଟେଷ୍ଟି ହେବ। ଆଉ ଠିକ୍ ପ୍ରୋସେସ୍ରେ କେମିତି ବନେଇବେ, ଚାଲନ୍ତୁ ମୁଁ ଦେଖେଇ ନେଉଛି। ପଣସଟାକୁ ପ୍ରଥମେ କାଟି ନେବେ। ସେଥିପାଇଁ ହାତରେ ଆଉ ପନିକିରେ ଆଉ ଯେଉଁଥିରେ ରଖିବେ, ସେଥିରେ ଟିକେ ତେଲ ଦେଇ ତାକୁ ବୁଲେଇ ଦେବେ, କାହିଁକିନା ଅଠାଟା ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ କେତେ ସହଜରେ ମୁଁ ପଣସ ସବୁ କାଟି ନେଉଛି। ତାକୁ ଟିକେ ପାଣିରେ ପକାଇ ଦେଉଛି। ଏପରି ସବୁ ପଣସକୁ ଆମେ ଅତି ସହଜରେ କାଟି ନେବା। ତାପରେ ଗୋଟେ ପ୍ୟାନ୍ ବସିବା। ପ୍ୟାନ୍ରେ ପାଣି ଦେଇ ପଣସକୁ ଟିକେ ସିଝେଇ ନେବା। ଅଳ୍ପ ସମୟ ସିଝେଇବା, 5-7 ମିନିଟ୍ ତାକୁ ସିଝେଇ ନେଲେ ହେଇଯିବ। ଲୁଣ ଟିକେ ଦେଇଦେବା, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପଣସଟା ମୁଁ ସିଝେଇ ନେଉଛି। ସେଇ ଭିତରେ ଆମେ ଟିକେ ରାଇସ୍ ବନେଇ ନେବା। ରାଇସ୍ରେ ଦେଖନ୍ତୁ, ମୁଁ ଗୋଟା ମସଲା କିଛି ଦେବି। ସେଥିପାଇଁ ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର, ଲବଙ୍ଗ ଏସବୁକୁ ସବୁ ଟିକେ ଛେଚିଦେବେ। ଛେଚି ଦେଇ ପାଣି ଗରମ କରି ତା ଦେହରେ ଡେକ୍ଚିରେ ପାଣି ଦେଇଦେବା। ସେଥିରେ ରିଫାଇନ୍ ତେଲ 2 ଚାମଚ, ଲୁଣ, ଗୋଟା ମସଲା ସବୁ ଦେଇ ଘୋଡ଼େଇ ଦେବା। ପାଣି ଯେତେବେଳେ ଫୁଟି ଆସିବ, ଆମେ ଚାଉଳକୁ ଧୋଇକି ସେଥିରେ ଦେଇଦେବା। ମୁଁ ଏଇଟା ଜିରା ରାଇସ୍ ଚାଉଳରେ ବନାଉଛି। ଆପଣମାନେ ଯଦି ବିରିୟାନୀ ଚାଉଳରେ ବନେଇବେ, ଆହୁରି ବଢ଼ିଆ ହେବ। ତାକୁ ଚାଉଳଟା ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଦେଖନ୍ତୁ, ଆମର ପଣସ ରେଡ଼ି ହେଇଗଲାଣି। ପଣସ ସିଝି ଆସିଲାଣି। ତାକୁ ଏଥର ମ୍ୟାରିନେଟ୍ କରିବାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ବେଲାରେ ତାକୁ ବାହାର କରିନେଲି। ତାପରେ ସେଥିରେ ମ୍ୟାରିନେଟ୍ କରିବା ପାଇଁ 3-4 ଚାମଚ ଦହି ଦେଇଦେଲି, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ବିରିୟାନୀ ମସଲା ଆଉ ସୋରିଷ ତେଲ, ଏତିକି ସବୁ ଦେଇଦେଇ ତାକୁ ଭଲ ଭାବରେ ଅଦା ରସୁଣର ପେଷ୍ଟ ଏତିକି ଦେଇ ତାକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ନେଉଛି। ଏହିପରି ଭାବରେ ତାକୁ ଗୋଳେଇକି ତାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ଛାଡ଼ିଦେବା। ତାପରେ କଢ଼େଇରେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଲି। ତାପରେ 10-12ଟା ପିଆଜକୁ କାଟିକି ସେଥିରେ ଦେଇଦେଲି। ପିଆଜକୁ ଭାଜିକି ଆମେ ବାହାର କରିନେବା। ପିଆଜକୁ ଦେଖନ୍ତୁ, ଏପରି ବାହାରେ ପିଆଜ ଭାଜିବା ଭିତରେ ଆମର ରାଇସ୍ଟାକୁ ଦେଖିନେବା ହେଲା ନା ନାହିଁ। ଦେଖନ୍ତୁ, ରାଇସ୍ ଆମର ପୁରାପୁରି ଭାବରେ ରେଡ଼ି ହେଲାଣି। ତାକୁ ଏଥର ତା'ର ପେଜ ବାହାର କରିନେବା। ସବୁତକ ପେଜ ବାହାର କରିନେଲି। ତାପରେ ଆମର ପିଆଜ ମଧ୍ୟ ଏପଟେ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଲାଲି ଲାଲି କରି ଏହିପରି ଭାବରେ ପିଆଜକୁ ଭାଜି ନେବେ। ତାପରେ ସେଇ କଢ଼େଇରେ କିଛି ତେଲ ଦେଇଦେବା। ଦେଖନ୍ତୁ, ମୁଁ ସୋରିଷ ଆଉ ରିଫାଇନ୍ ତେଲ ମିଶାଇକି ଦେଉଛି। ଆପଣମାନେ ଚାହିଁଲେ ଖାଲି ସୋରିଷରେ ମଧ୍ୟ ବନେଇ ପାରିବେ। ତାପରେ ଦେଖନ୍ତୁ, ସେଥିରେ ପିଆଜକୁ ଦେଇଦେବା। ପିଆଜକୁ ଦେଇଦେଲି, 2-3ଟା ପିଆଜ, ଅଦା ରସୁଣର ପେଷ୍ଟ, ଶୁଖିଲା ଲଙ୍କା ଏସବୁ ଦେଇ ଲୁଣ ଟିକେ, ହଳଦୀ ଟିକେ, ଆଉ ମ୍ୟାରିନେଟ୍ କଲାବେଳେ ତ ଦେଇଥିଲି ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିରିୟାନୀ ଗୁଣ୍ଡ ଏସବୁ ଦେଇଦେଲି। ଦେଖ, ଆଉ ତାର ପୋଦିନା ପତ୍ରର 3-4 ଚାମଚ ପୋଦିନା ପତ୍ର କାଟିକି ଦେଇଦେଲି ବାସ୍ନା ଆସିବା ପାଇଁ। ତାକୁ ଦେଇ ତାକୁ ଟିକେ ଭାଜି ନେବା 2 ମିନିଟ୍। ତାପରେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ସେଥିରେ ଦେଇଦେଲି। ଦେଇ ତାକୁ ଭଲ ଭାବରେ କଷି ନେବା, ଯେମିତି ଆମେ ମଟନ୍ କଷୁଛେ ସେହିପରି ଭାବରେ। ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେବେ, କାହିଁକିନା ଲାଗିଯିବ। ଦେଖନ୍ତୁ, ଆମର ପଣସଟାକୁ ଟିକେ ଘୋଡ଼େଇ ଦେବା। ଏମିତି 3-4 ଥର ଘୋଡ଼ଉଥିବେ, କଷୁଥିବେ। ତେଜପତ୍ର, କଞ୍ଚା ଲଙ୍କା ଶୁଖି ଟିକେ ଦେଇଦେଲି ବାସ୍ନା ଆସିବା ପାଇଁ। ଦେଇ ତାକୁ ଏହିପରି ଭାବରେ ଭଲ ଭାବରେ ମୁଁ ତାକୁ କଷି ନେଉଛି। ଦେଖନ୍ତୁ, ପାଣି ଆଉ ଟିକେ ଦେଇଦେବା। ତାକୁ ଦେଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି, କାହିଁକିନା ଆଗରୁ ତ ସିଝି ଯାଇଥିଲା ପଣସ। ଦେଖନ୍ତୁ, ଆମର ପଣସଟା ରେଡ଼ି ହେଇଗଲାଣି। ଏହିପରି ଭାବରେ ତାକୁ ବାହାର କରିନେବା। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଦେଖନ୍ତୁ, ଏଥର ମୁଁ ତାକୁ ବାହାର କରିନେଉଛି। ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଅଳ୍ପ ଟିକେ ରଖୁଛି, କାହିଁକିନା ତା ଦେହରେ ଆମେ ଏଥର ରାଇସ୍କୁ ଦେବା। ଆମେ ଟିକେ ଦମ୍ ଦେଇଦେବା ସେଥିରେ। ଦେଖନ୍ତୁ, ତା ଦେହରେ ମୁଁ ଅଳ୍ପ ରାଇସ୍କୁ ଦେଇଦେଉଛି। ଦେଇ ସେଥିରେ ତାକୁ ଭଲ ଭାବରେ ଟିକେ ଖେଳେଇ ନେବା। ତାପରେ ପୋଦିନା ପତ୍ର କାଟିକି ରଖିଥିଲେ, ପୋଦିନା ପତ୍ର, ଧନିଆ ପତ୍ର ତାକୁ ଦେଇଦେବା। ତାପରେ ତା ଦେହରେ ବିରିୟାନୀ ପଣସକୁ ଦେଇଦେବା ଆଉ ଭାଜି ରଖିଥିବା ପିଆଜକୁ ଦେଇଦେବା। ପୁଣି ଆଉଥରେ ସେମିତି ରାଇସ୍କୁ ତା ଉପରେ ଦେଇଦେବା। ଦେଖନ୍ତୁ, ସବୁ ସେ ରାଇସ୍କୁ ଯେତିକି ଥିଲା ସେତିକି ଅଧା ଦେଇଦେଲି, ଆଉ ଅଧା ଦେଇଦେଲି। ତାପରେ ପୁଣି ସେହିପରି ଭାବରେ ଯେତିକି ପଣସ ଥିଲା ସବୁତକ ଦେଇଦେଲି। ତା ଦେହରେ ପୋଦିନା ଆଉ ଧନିଆ ପତ୍ର, ତାପରେ ପିଆଜ ଯାହା ଥିଲା ସବୁ ଦେଇଦେବା। ଦେଖନ୍ତୁ, ସବୁ ଦେଇଦେଲି। ତାପରେ ଟିକେ ଗୁଆ ଘିଅକୁ ଦେବା। ଦେଖନ୍ତୁ, ଗୁଆ ଘିଅ 2-3 ଚାମଚ ଦେଇଦେବେ।
ବାସ୍ନା ଆସିବା ପାଇଁ। ତାପରେ ସେଇ ଯେଉଁ ପ୍ଲେଟ୍ରେ ଆମେ ବିରିୟାନୀ ପଣସକୁ ରଖିଥିଲେ, ସେ ପଣସକୁ ଧୋଇକି ସେଥିରେ ଦେଇଦେଲି। ପାଣି ଟିକେ ଦେଇଦେବା। ପାଣି ଅଧ ଅଧ କପ୍ ଖଣ୍ଡେ ପାଣି ଦେଇଦେବେ। ଆଉ ଯାହା ରାଇସ୍ ଥିଲା ତାକୁ ଦେଇ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, 10 ମିନିଟ୍ ପାଖାପାଖି ପୁରା ସିମ୍ରେ ବସେଇଦେବେ। ଦେଖନ୍ତୁ, ଆମର ପୁରାପୁରି ଭାବରେ ହେଇଗଲା। ଆଉ ଭଲ ଭାବରେ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, ଆମର ପଣସ ବିରିୟାନୀ ପୁରାପୁରି ଭାବରେ ରେଡ଼ି। ବାସ୍ନା ତ ଘର ମହକୁଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପଣସ ସିଝି ନେବେ, ଏଥିରେ ପଣସ ବିରିୟାନୀ ଖାଇଲେ ଆପଣ କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏଥିରେ ଆଉ କିଛି ବି ଦରକାର ହେବନି, ଟିକେ ରାଇତା ବନେଇ ନେବେ। ଦେଖନ୍ତୁ, ଆମର ପଣସ ବିରିୟାନୀ ପୁରାପୁରି ରେଡ଼ି।